ଅଧ୍ୟକ୍ଷ, ଉତ୍କଳ କ୍ରିକେଟ ପରିଷଦ।
ଆଜ୍ଞା, 108 ଯେଉଁ ଯଜ୍ଞ କୁଣ୍ଡରେ କରାହେଉଛି, କାର୍ଯ୍ୟକ୍ରମ କରାହେଉଛି ଆମର ଶ୍ରୀରାମ ସୁନ୍ଦରକାଣ୍ଡ ଟ୍ରଷ୍ଟ ପକ୍ଷରୁ, ତ କ'ଣ କହିବେ ତା ଉପରେ ଆପଣ?
ମହାପ୍ରଭୁଙ୍କ ଲୀଳାକ୍ଷେତ୍ର ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରର ତୀର୍ଥରାଜ ମହୋଦଧିଙ୍କ ତଟରେ 108 କୁଣ୍ଡୀୟ ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ବିଶ୍ୱ କଲ୍ୟାଣ ମହାଯଜ୍ଞ ଏଠି ଅନୁଷ୍ଠିତ ହେଉଛି। ଏଇଟା ଗୋଟେ ପରମ ସୌଭାଗ୍ୟର କଥା। ଯେଉଁମାନେ ଆୟୋଜକ ମହାରାଜ ଆସିଛନ୍ତି ରାଜସ୍ଥାନରୁ, ଶ୍ରୀ ସୀତାରାମଜୀ ମହାରାଜ, ଏବଂ ଆମର ପୁରୀର ପ୍ରସିଦ୍ଧ ଗୋବିନ୍ଦ ଗୋଦାମ ଗୋଶାଳା ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମଟି ହେଉଛି। ଏବଂ ବଡ଼ ଆନନ୍ଦର ବିଷୟ ଯେ ଗୋବିନ୍ଦ ଗୋଦାମ ଗୋଶାଳାର ମୁଖ୍ୟ ଆମର ପଣ୍ଡିତ ବିଷ୍ଣୁ ଚରଣ ପଣ୍ଡା ମହୋଦୟ ଅତି ସକ୍ରିୟତାର ସହିତ ଏବଂ ସାତ୍ତ୍ୱିକ ଭାବନାରେ କାର୍ଯ୍ୟକ୍ରମଟି ସଂଯୋଜନା କରୁଛନ୍ତି। ଏବଂ ଉଦ୍ଦେଶ୍ୟ ହେଲା ଯେ ଧର୍ମର ରକ୍ଷା ହେଉ ଏବଂ ଯିଏ ହେଉଛି ପୃଥିବୀର ମାତା ଗୋମାତା, ତାଙ୍କର ମଧ୍ୟ ରକ୍ଷା ହେଉ। କାରଣ ଗୋବଂଶ ରକ୍ଷା ହେଲେ ଏ ସନାତନ ହିନ୍ଦୁ ଧର୍ମ ତିଷ୍ଠିବ ଏବଂ ଆମେମାନେ ମଧ୍ୟ ଯେଉଁ ପୁଣ୍ୟ ଅର୍ଜନ କରିବା ପାଇଁ ଚାହୁଁ, ତାର ପରମ ମାର୍ଗ ହେଉଛି ଗୋ ସେବା। ତେଣୁ ଏଇଭଳିଆ ଗୋଟେ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, 108 କୁଣ୍ଡୀୟ ବିଶ୍ୱ କଲ୍ୟାଣ ଶାନ୍ତି ମହାଯଜ୍ଞ। ଏବଂ ମୁଁ ଆଶା କରୁଛି ଏହାର ପ୍ରଭାବ ନିଶ୍ଚିତ ଆମ ସମସ୍ତଙ୍କ ଉପରେ ପଡ଼ିବ। ସାରା ବିଶ୍ୱରେ ଯେଉଁ ଯୁଦ୍ଧର ବିଭୀଷିକା ଦେଖାଦେଇଛି ଏବଂ ସନାତନ ହିନ୍ଦୁ ଧର୍ମର ଯେଉଁ ବର୍ତ୍ତମାନ ସଂକ୍ରମଣ ସ୍ଥିତି ଚାଲିଛି, ସେଥିରୁ ଆମେ ଉପରକୁ ଉଠିବା, ପୁଣି ଭାରତ ବିଶ୍ୱଗୁରୁ ହେବ ଏବଂ ଆମର ଯେଉଁ ଧର୍ମ, ସଂସ୍କୃତି ଏବଂ ପରମ୍ପରା ନିଶ୍ଚିତ ଭାବରେ ବିଶ୍ୱରେ ଉଜାଗର ହେବ, ଏହା ମୋର ଆଶା।
ଆଜ୍ଞା, ପରିଚୟ ଆଜ୍ଞା।
ବିଷ୍ଣୁଚରଣ ପଣ୍ଡା, ପ୍ରତିଷ୍ଠାତା ଗୋବିନ୍ଦ ଗୋଦାମ ଗୋଶାଳା।
ଆଜ୍ଞା, ଏ ଯେଉଁ 8 9 ଦିନ 9 ଦିନ ଧରି ଯେଉଁ ଯଜ୍ଞ ଚାଲିଛି, 108 କୁଣ୍ଡୀୟ ରାଷ୍ଟ୍ରୀୟ ମହାଯଜ୍ଞ, ତାପରେ କ'ଣ କହିବେ?
ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ପ୍ରତିଦିନ ଗୋଟିଏ କୁଣ୍ଡରେ 1008 ଭଗବାନ ଶ୍ରୀ ଜଗନ୍ନାଥଙ୍କର ପରବ୍ରହ୍ମଙ୍କ ନାମରେ ଆହୁତି ଦିଆଯାଉଛି। ଆଜି ଚତୁର୍ଥ ଦିବସ, ଇଏ ଆହୁରି 5 ଦିନ ବ୍ୟାପୀ ଲାଗି ରହିବ। ଆଉ ଗୋଟିଏ ଲକ୍ଷ୍ୟ, ଭଗବାନ ଜଗନ୍ନାଥ ସବୁ ଶୁଣନ୍ତି। ବିନୁ ପଦ ଚଲାଇ ଶୁଣାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଭଗବାନ ବିନା ପାଦରେ ଚାଲିପାରନ୍ତି, ସାରା ବିଶ୍ୱକୁ ଦେଖିପାରନ୍ତି, ବିଶ୍ୱ ବ୍ରହ୍ମାଣ୍ଡ, ବିଶ୍ୱ ଈଶ୍ୱର। ତାଙ୍କର ଉଦ୍ଦେଶ୍ୟରେ ଆମେ ଯଜ୍ଞ କରୁଛୁ। ତାଙ୍କର ନାମରେ ଆମେ ଆହୁତି ଦେଉଛୁ। ହେ ପରମେଶ୍ୱର, ହେ ଜଗନ୍ନାଥ, ହେ ଜଗନ୍ନାଥ, କେମିତି ଏ ଧରାଧାମରେ ଗୋମାତା ପୁନର୍ବାର ବିଚରଣ କରନ୍ତୁ ଆଉ ଗୋହତ୍ୟା ବନ୍ଦ ହଉ, ସମ୍ପୂର୍ଣ୍ଣ ପୃଥିବୀର ଗୋହତ୍ୟା ବନ୍ଦ ହଉ ଆଉ ଭାରତରେ ଗୋମାତାଙ୍କୁ ରାଷ୍ଟ୍ରମାତା ବୋଲି ଦିଆଯାଉ। ଏ ଯଜ୍ଞର ଆମର ମୂଳ କାରଣ।
108 କୁଣ୍ଡ ଯେଉଁ ମହାଯଜ୍ଞ କରାହେଉଛି,
ବହୁତ ବଡ଼ ଧର୍ମ କାମ ହେଉଛି, ବିଶ୍ୱଶାନ୍ତି ମହାଯଜ୍ଞ, 108 କୁଣ୍ଡୀୟ, 108ଟା କୁଣ୍ଡ ହେଇଛି ଆଜି। ଯେଉଁମାନେ ଆୟୋଜକ ଅଛନ୍ତି, ମୋ ଗାଁ ପଟେ, ମୋ ବାଁ ପଟେ ସେମାନେ ଆୟୋଜନ କରୁଛନ୍ତି। ଜଗନ୍ନାଥ ଧାମରେ ଏତେ ବଡ଼ ଧର୍ମ ଅନୁଷ୍ଠାନ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଇଏ ପୁଣ୍ୟର କଥା ଆଉ ସଂସ୍କୃତିର କଥା। ଆଉ ଏକୁ ମୁଁ ଆଜି ନିଜେ ଆସିକି କାର୍ଯ୍ୟରେ ଯୋଗଦେଲି। ମୁଁ ଭାବେ ଜଗନ୍ନାଥ ଧାମରେ ଏଇଭଳି ଚାରି ପାଞ୍ଚଟା ଅନୁଷ୍ଠାନ ହେଇଯିବ, ତ ଆମର ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମ ନିଶ୍ଚିତ ଭାବରେ ମୁକ୍ତ ହେଇଯିବ। ଏଠି କୌଣସି ପ୍ରକାର ହିଂସା ରାଜ ରହିବନି, ଭାଇଚାରାର ସହର ହେଇଯିବ, ରାମ ରାଜ୍ୟ ପୁଣି ପଳେଇ ଆସିବ ଜଗନ୍ନାଥ ଧାମ।
ଆଜ୍ଞା, ଗୋହତ୍ୟାକୁ ବନ୍ଦ କରିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି?
ଦେଖନ୍ତୁ, ଭଗବାନ ନିଜେ ସ୍ୱୟଂ ବିଷ୍ଣୁ ଯିଏ ସୃଷ୍ଟିକର୍ତ୍ତା କରିଛନ୍ତି, ଯିଏ ମଣିଷ ସାଙ୍ଗରେ ଗାଈକି ବି ଦେଇଛନ୍ତି ଗୋମାତା। ଗୋମାତା ବିନା ସଂସାର ଭାବିବାଟା ଭୁଲ। ମଣିଷ ସାଙ୍ଗରେ ଗୋମାତାର ସମ୍ପର୍କ ଏତେ ସମ୍ପର୍କ ନିବିଡ଼, ବିନା ଗୋମାତାରେ ମଣିଷ ବଞ୍ଚିପାରିବ ନାହିଁ, ମରିଯିବ, ବେମାର ହେଇଯିବ। ତାର କ୍ଷୀର ପବିତ୍ର, ତାର ଗୋବର ପବିତ୍ର, ମୂତ ପବିତ୍ର। ସେ ଭଗବାନଙ୍କୁ ଦାନ ସମାଜକୁ ହେଉଛି ଗୋମାତା। ସେ କେମିତି ସୁରକ୍ଷା ରହିବେ, ତାଙ୍କ ବଂଶ କେମିତି।